ଚଳିତ ନିର୍ବାଚନ ପୂର୍ବରୁ ପିସିସି ସଭାପତି ଶରତ ପଟ୍ଟନାୟକ 9ରୁ 90 ନାରା ଦେଇଥିଲେ। କିନ୍ତୁ କଂଗ୍ରେସ 14ଟି ବିଧାନସଭା ଆସନରେ ଚଳିତ ନିର୍ବାଚନରେ ବିଜୟ ହୋଇଛି। ଶାସକ ଦଳ ବିଜେଡି ବିରୋଧରେ ରାଜ୍ୟରେ ଗୋଟିଏ ବଡ଼ ଜନମତ ରହିଥିଲା, ଯାହାର ଫାଇଦା ବିଜେପି ନେଇପାରିଲା। କିନ୍ତୁ କଂଗ୍ରେସ କାହିଁକି ନେଇପାରିଲାନି, ତାକୁ ନେଇ ତର୍ଜମା କରିବାକୁ ଯାଉଛି କଂଗ୍ରେସ। ଏପଟେ ସାଧାରଣ ନିର୍ବାଚନରେ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପାଇଁ କିଛି କଂଗ୍ରେସର ଅସନ୍ତୁଷ୍ଟ କର୍ମୀ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଦାୟୀ କରୁଛନ୍ତି। ବର୍ତ୍ତମାନ ଏହି ଅସନ୍ତୁଷ୍ଟ କର୍ମୀ ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼ ମଧ୍ୟ କରିଛନ୍ତି। ଆଜି କଂଗ୍ରେସ ଭବନ ଚାମ୍ବରରେ ବସିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ସମୟରେ ତାଙ୍କ ଉପରେ ହୋଇଛି କାଳିମାଡ଼। ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କରିବା ସହ ତାଙ୍କ ବିରୋଧରେ କିଛି ଯୁବକ ନାରାବାଜି କରିଥିବା ଦେଖିବାକୁ ମିଳିଛି। ତେବେ କାଳିମାଡ଼ର ସଠିକ୍ କାରଣ ଏଯାଏଁ ଜଣାପଡ଼ିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସେ ଯୁବକମାନେ କିଏ ଏବଂ କାହିଁକି ସେମାନେ ଏଭଳି କାଣ୍ଡ ଘଟାଇଛନ୍ତି? ଗତ କିଛି ଦିନ ହେବ ଦଳ ଭିତରେ ଟିକେଟ୍ ଆବଣ୍ଟନ ଏବଂ ନିର୍ବାଚନ ପାଣ୍ଠିରେ ଅନିୟମିତତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେଥିପାଇଁ ହୁଏତ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ, ନିର୍ବାଚନ ବେଳେ କଂଗ୍ରେସର ଟିକେଟ୍ ଫେରାଉ ନୀତି ଦେଖିବାକୁ ମିଳିଥିଲା। ଟିକେଟ୍ ବଣ୍ଟନରେ ଅନିୟମିତତା ନେଇ ମାଳ ମାଳ ଅଭିଯୋଗ ଆସିବା ସହ ପାର୍ଟି ଫଣ୍ଡିଂକୁ ନେଇ ମଧ୍ୟ ବିବାଦ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଟିକେଟ୍ ଫେରାଇଥିଲେ ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। ସେପଟେ ଆଠଗଡ଼ ପ୍ରାର୍ଥୀ ମେହବୁବା ଅହମ୍ମଦ ଖାଁ ବି ଟିକେଟ୍ ଫେରାଇଥିଲେ। ସେହିପରି ଗତ ନିର୍ବାଚନରେ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ ମଧ୍ୟ କରିଥିଲା କଂଗ୍ରେସ, ଯାହାକୁ ନେଇ କିଛି ନେତା ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପଟେ ଆଜିର ଏହି କାଳିମାଡ଼କୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶରତ କହିଛନ୍ତି, ଏହା ମୋ ପାଇଁ ନୂଆ ନୁହେଁ, ମୁଁ ଦବିଯିବିନି। ପୂର୍ବଥର ପିସିସି ସଭାପତି ଥିବାବେଳେ ଅଣ୍ଡା ପଥର ମାଡ଼ ହୋଇଥିଲା। ଏସବୁ ନେଇ ମୁଁ ବ୍ୟଥିତ ନୁହେଁ କି ଦବିଯିବାର ପ୍ରଶ୍ନ ଉଠୁନାହିଁ। ବିଜେପି କିମ୍ବା ଅନ୍ୟ କାହା ଦ୍ୱାରା ପ୍ରରୋଚିତ ଦୁର୍ବୃତ୍ତମାନେ ଏମିତି କହିଛନ୍ତି। କଂଗ୍ରେସ ଉତ୍ଥାନ କରୁଥିବା ଦେଖି କିଛି ଅହଙ୍କାରୀ ଏଭଳି କରୁଥିବେ। ଏମିତି କେତେ ଆସିଛନ୍ତି, ଯାଇଛନ୍ତି, ସେସବୁକୁ ଖାତିର କରେନି ମୁଁ। କଂଗ୍ରେସକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଥିବା ଶକ୍ତିକୁ ବରଦାସ୍ତ କରିବୁନି ବୋଲି ଶରତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।